ରାଜ୍ୟରେ ବିଜେପିର ହିଟଲର ଶାସନ। 5000 କଂଗ୍ରେସ କର୍ମୀଙ୍କ ନାଁରେ ହୋଇଛି ମାମଲା। କଂଗ୍ରେସକୁ ଚୁପ୍ କରିବା ପାଇଁ ଶାସକ ଦଳର ଷଡ଼ଯନ୍ତ୍ର। ମିଛ ମାମଲାରେ କଂଗ୍ରେସକୁ ଡରେଇବାକୁ ଚାହୁଁଛନ୍ତି କି ସରକାର? କଂଗ୍ରେସକୁ ଚୁପ୍ କରିବା ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ମିଛ ମାମଲା ରୁଜୁ କରି ଡରାଇବାକୁ ଚାହୁଁଛି ଶାସକ ଦଳ। ଏହା ବିରୁଦ୍ଧରେ ଲଢ଼ିବାକୁ କଂଗ୍ରେସ ଦେଇଛି ଆହ୍ୱାନ। ଦଳର ନେତା, ବିଧାୟକ ଓ 5000 କର୍ମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସରକାର ହିଟଲର ଶାସନର ପରିଚୟ ଦେଇଛନ୍ତି ବୋଲି ଅଭିଯୋଗ କରିଛି ଦଳ। କଂଗ୍ରେସର 40 ବରିଷ୍ଠ ନେତା, ସମସ୍ତ 14 ବିଧାୟକ ଓ 5000 କର୍ମୀଙ୍କ ବିରୁଦ୍ଧରେ ହୋଇଛି ମାମଲା। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି କଂଗ୍ରେସ। ନାରୀ ନିର୍ଯାତନାକୁ ନେଇ ସରକାରଙ୍କୁ ପ୍ରଶ୍ନ କରି ବିଧାନସଭା ଘେରାଉ ନେଇ ଏକାଠି ହୋଇଥିଲେ କଂଗ୍ରେସ କର୍ମୀ। କିନ୍ତୁ ଲୋୟର ପିଏମଜିରେ କଣ୍ଟା ବାଡ଼ ଦେଇ ବାଟରେ ଅଟକାଇଥିଲା ପୋଲିସ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। କର୍ମୀଙ୍କ ଉପରେ ଲାଠି ଚାର୍ଜ, ପାଣି ସ୍ପ୍ରେ ସହ ଶେଷରେ ଟିୟର ଗ୍ୟାସ ମାଡ଼ କରିଥିଲା ପୋଲିସ। 200ରୁ ଉର୍ଦ୍ଧ୍ୱ କର୍ମୀ ଆହତ ହୋଇଥିଲେ ଓ ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। କିନ୍ତୁ ପୋଲିସ ମାଡ଼ ମାରିବା ପରେ ଏବେ କର୍ମୀଙ୍କ ନାମରେ ଏଫଆଇଆର ରୁଜୁ କରିଛି। ଦଙ୍ଗା, ପୋଲିସକୁ ଆକ୍ରମଣ, ସରକାରୀ ସମ୍ପତ୍ତି ନଷ୍ଟ ଭଳି ଅଭିଯୋଗରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛି ପୋଲିସ। ରାଜନୈତିକ ବିକ୍ଷୋଭ ବେଳେ ଏତେ ନେତା ଓ କର୍ମୀଙ୍କ ନାଁରେ ମାମଲା ରୁଜୁ କରାଯିବା ଓଡ଼ିଶା ରାଜନୀତିରେ ଆଶ୍ଚର୍ଯ୍ୟଜନକ ଘଟଣା। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି, କଂଗ୍ରେସ ସ୍ୱରକୁ ଚାପି ଦେବାକୁ ଓ ନିଷ୍କ୍ରିୟ କରିବାକୁ ପୋଲିସର ସହାୟତା ନେଇଛନ୍ତି ଶାସକ ଦଳ। ଏହା ବିରୁଦ୍ଧରେ କଂଗ୍ରେସ ଜୋରଦାର ଲଢ଼େଇ କରିବ।
ଓଡ଼ିଶା ରାଜ୍ୟରେ ଆଜି ଏକ ଅଭୂତପୂର୍ବ ପରିସ୍ଥିତି ଦେଖାଦେଇଛି। ଓଡ଼ିଶା ରାଜ୍ୟ ରାଜନୀତିରେ କେବେ କୌଣସି ପରିସ୍ଥିତିରେ ଯୋଉ ଯାହା ଦେଖାଦେଇ ନଥିଲା, 9 ମାସ ହେଲା ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରେ, ଅଚାନକ ଭାବରେ କ୍ଷମତାକୁ ଆସିବା ପରେ ସେ ଯେଉଁଭଳି ଭାବରେ ପ୍ରତିଶୋଧମୂଳକ, ପ୍ରତିଶୋଧ ପରାୟଣ ହେଇ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଯଦି ଦୃଷ୍ଟିକୁ ନେବା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆଜି ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ତୃଣମୂଳ ସ୍ତରରେ ରହୁଥିବା କଂଗ୍ରେସ ଲୋକ ଏକଜୁଟ ହେଇ ଏକ ଆନ୍ଦୋଳନକୁ ଆସିଥିଲେ। ଆନ୍ଦୋଳନ କିଛି ନୂଆ କଥା ନୁହେଁ, ଏକ ସାମ୍ବିଧାନିକ ଅଧିକାର। ଏ ସାମ୍ବିଧାନିକ ଅଧିକାର ନେଇ ସରକାରଙ୍କର ଦ୍ୱାରସ୍ଥ ହେବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ, ସରକାରଙ୍କ ସାମ୍ନା କରିବା ପାଇଁ ସିଧାସଳଖ ଭାବରେ ଲୋକମାନେ ଗାଁ ଗଣ୍ଡାରୁ ଚାଲି ଆସିଥିଲେ ଭୁବନେଶ୍ୱର ସହରକୁ। ଯେଉଁମାନେ ଭୁବନେଶ୍ୱର ସହର ଭିତରକୁ ଆସିଥିଲେ, ସେମାନେ କେବେ କୌଣସି ପରିସ୍ଥିତିରେ ଆଶା କରିନଥିଲେ ଯେ ପୋଲିସ, ଯେମିତି କହନ୍ତି ସାଧାରଣ ଭାବରେ, ରକ୍ତମୁଖା ହେଇ ଯେଉଁଭଳି ଆକ୍ରମଣ କଲା। ପ୍ରଥମେ ପୋଲିସ ଲାଠିଚାର୍ଜ କଲା, ପରବର୍ତ୍ତୀ ଅବସ୍ଥାରେ ୱାଟର ଚାର୍ଜ କଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟିୟର ଗ୍ୟାସ ଚାର୍ଜ କଲା ଏବଂ ପୋଲିସ ନିଜେ ପଥର ମାରିବା ଲୋକମାନଙ୍କ ଉପରୁ, ଇଏ ନୂଆ ଇତିହାସ ମୋର 50 ବର୍ଷ ରାଜନୀତି ଭିତରେ ମୁଁ ଦେଖିଲି। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ପୋଲିସ କେବଳ ଏତିକିରେ ସୀମିତ ରହିଲାନି, ଏତିକିରେ ପୋଲିସର କାର୍ଯ୍ୟ ଶେଷ ହେଲାନି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ବର୍ତ୍ତମାନ ତିନି ତିନିଟା ଏଫଆଇଆର ଦେଇଛି। ଗୋଟିଏ ଏଫଆଇଆର ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଣ୍ଡ ଅଦର୍ସ କରିକି ଗୋଟିଏ ଏଫଆଇଆର ଦେଇଛନ୍ତି। ଗୋଟିଏ ଏଫଆଇଆର ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା, ମାନ୍ୟବର ସାଂସଦ, ଏବଂ ତାଙ୍କ ସହିତ ଅନ୍ୟାନ୍ୟମାନଙ୍କୁ, ଅନ୍ୟ ମାନ୍ୟବର ବିଧାୟକମାନଙ୍କୁ, 14 ଜଣ ବିଧାୟକଙ୍କୁ ସାମିଲ କରି ଗୋଟିଏ ଏଫଆଇଆର ଦେଇଛନ୍ତି ଏବଂ ଗୋଟିଏ ଏଫଆଇଆରରେ 5000 ଲୋକଙ୍କ ଏଫଆଇଆର ଦେଇଛନ୍ତି। ଏ କଥା କେବେ କାନ ବି ଶୁଣି ନଥିଲା, ଇତିହାସରେ ଏ କଥା ନାହିଁ। 5000 ଲୋକଙ୍କ ନାଁରେ ଇଏ କଣ ପୁରାପୁରି ଭାବରେ ଓଡ଼ିଶାରୁ କଂଗ୍ରେସକୁ ନିଶ୍ଚିହ୍ନ କରିଦେବାର ଚିନ୍ତାଧାରା କରୁଛନ୍ତି? କଂଗ୍ରେସ କେବେ ନିଶ୍ଚିହ୍ନ ହୋଇପାରିବ ନାହିଁ। କଂଗ୍ରେସ ପାଉଁଶ ତଳର ନିଆଁ, ସିଏ କେବେ ଲିଭେ ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ଉଜ୍ଜୀବିତ ଅବସ୍ଥାକୁ ଆସୁଛି। କଂଗ୍ରେସ ଲଢେଇ କରିବ ରାଜରାସ୍ତାରେ। ଇଏ ଏତିକି ଲଢେଇରେ 5000 ଲୋକଙ୍କ ନାଁରେ ଏଫଆଇଆର ଦେଇ ପୋଲିସ କେବେ ଭୟଭୀତ କରିବ ନାହିଁ, କରିପାରିବ ନାହିଁ, କେବେ ପେନିକ କରିପାରିବ ନାହିଁ ଲୋକମାନଙ୍କୁ ଏବଂ ଲଢେଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେଇଛି। ଏ ଲଢେଇ ଏଭଳି ଏକ ରାସ୍ତାକୁ ଯାଉଛି, ଯୋଉ ଲଢେଇକୁ ସାମ୍ନା କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି ବା ଶାସନରେ ଥିବା ଦଳ। ଏବଂ ମୁଁ ଆଜି କହିବା ପାଇଁ ଚାହେଁ, ତାଗିଦ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ଗୃହ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ଏବଂ ସରକାରକୁ ଯେ ଆପଣମାନେ କୌଣସି ଆପଣ ଆନ୍ଦୋଳନ ଦେଖିଛନ୍ତି? ଆପଣ ତ କେବେ ଜୀବନରେ ସୁଯୋଗ ପାଇନାହାନ୍ତି ସରକାରକୁ ଆସିବା, ଗୋଟିଏ ଭଲ ବିଧାୟକ ବିରୋଧୀ ଦଳର ଭୂମିକାରେ ରହିବା। ଆପଣ ଗୋଟିଏ ଭାରତୀୟ ବିଜୁ ଜନତା ଦଳ ସହିତ ସାମିଲ ହେଇ କିଛି ଦିନ ବିରୋଧୀ ଦଳରେ ଥିଲେ, 9 ବର୍ଷ ସରକାରରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିରୋଧୀ ଦଳ ରହିଛନ୍ତି, ଆପଣଙ୍କର ଅଘୋଷିତ ମେଣ୍ଟରେ ଆପଣ ଥିଲେ। ବିଜୁ ଜନତା ଦଳ ସହିତ ଆପଣ ଆନ୍ଦୋଳନ କରିନାହାନ୍ତି। ଆମେ ଜୀବନ ସାରା ଆନ୍ଦୋଳନ କରିଛୁ। ସ୍ୱାଧୀନତା ସଂଗ୍ରାମରୁ ଆମର ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଏଭଳି ଆନ୍ଦୋଳନରେ ପରିଣତ ହେଇଛି, ସାରା ଦେଶ ଯୋଉଥିରେ ସିଧାସଳଖ ଭାବରେ ଲଢେଇକି ଯାଇଛି ଏବଂ ସାରା ଦେଶ ଅହିଂସା ଆନ୍ଦୋଳନରେ ଭାରତବର୍ଷକୁ ସ୍ୱାଧୀନ କରିଛି। ସେଇ ଦଳର ଲୋକ ଆମେ। ଆମେ ଭୟଭୀତ ନୁହଁ। ବରିଷ୍ଠ ନେତା, ମାନ୍ୟବର ସଭାପତି ଏବଂ ଯେଉଁମାନେ ବିଶେଷ ଭାବରେ ସାଧାରଣ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା କେହି କେବେ କୌଣସି ପରିସ୍ଥିତିରେ ଭୟଭୀତ ନୁହନ୍ତି। ଲଢେଇ ଆପଣମାନେ ଯଦି କରିବାକୁ ଚାହାନ୍ତି, ଲଢେଇ ହେବ। 5000 ନୁହେଁ, 5 ଲକ୍ଷ ଲୋକଙ୍କ ନାଁରେ ଯଦି ଆପଣ ଏଫଆଇଆର କରନ୍ତି ମଧ୍ୟ କଂଗ୍ରେସ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏ ତାଗିଦ ମୁଁ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି।
ରାଜ୍ୟରେ ହିଟଲର ଶାସନ ଚାଲିଛି ବୋଲି କଂଗ୍ରେସ ନେତା ପ୍ରକାଶ ମିଶ୍ର କହିଛନ୍ତି। ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ମାମଲା ରୁଜୁ କରୁଛି ପୋଲିସ, ଏହାକୁ ବରଦାସ୍ତ କରାଯିବ ନାହିଁ। ସେପଟେ 5000ରୁ ଅଧିକ କର୍ମୀଙ୍କ ବିରୁଦ୍ଧରେ ମାମଲା ପରେ ଶାସକ ଦଳକୁ କଂଗ୍ରେସ ଟାର୍ଗେଟ କରିଥିବା ଜବାବ ଦେଇଛି ବିଜେପି। ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ସରକାର କାହା ସ୍ୱର ଚାପିବାକୁ ଉଦ୍ୟମ କରୁନାହାନ୍ତି। କଂଗ୍ରେସ ବିଧାନସଭା ଆଗରେ ବିକ୍ଷୋଭ ବେଳେ କି କାଣ୍ଡ କରିଛି ତାହା ରାଜ୍ୟ ଦେଖିଛନ୍ତି ବୋଲି ସୀମାରାଣୀ ନାୟକ କହିଛନ୍ତି। କିନ୍ତୁ ସାଧାରଣ ଲୋକେ ଏଠି ପ୍ରଶ୍ନ କରୁଛନ୍ତି, କେମିତି 5000 କର୍ମୀଙ୍କ ନାଁରେ ଏଫଆଇଆର ହେଲା ଏବଂ ଏହା ଓଡ଼ିଶାରେ ବିରଳ ବୋଲି କହୁଛନ୍ତି ସାଧାରଣ ଲୋକେ। Bureau report, News Alert 24x7।